ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମନସା ପଞ୍ଚମୀ। ଆଜି ଆଷାଢ଼ ମାସ 16 ଦିନ, ଜୁଲାଇ 7 ତାରିଖ ଶୁକ୍ରବାର। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପଜନିତ ଦୋଷ ରହିଛି, ଯେଉଁମାନଙ୍କ କୁଣ୍ଡଳୀରେ ଅଙ୍ଗାରକ ଦୋଷ ରହିଛି, ଯେଉଁମାନଙ୍କ କୁଣ୍ଡଳୀରେ ପିତୃଦୋଷ ରହିଛି, ଯେଉଁମାନଙ୍କ କୁଣ୍ଡଳୀରେ ଗୁରୁଚାଣ୍ଡାଳ ଦଶା ରହିଛି, ଯେଉଁମାନଙ୍କ କୁଣ୍ଡଳୀରେ ବିଷଯୋଗ ରହିଛି, ଗ୍ରହଣ ଦୋଷ ରହିଛି, ସେମାନେ ପବିତ୍ର ଶ୍ରାବଣ ମାସରେ ଯଦି ଶିବ ମନ୍ଦିରରେ ନିଜର ମଙ୍ଗଳ ନିମନ୍ତେ ପୂଜାପାଠ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଅଭିଷେକ କରାଯାଉଛି। ତେଣୁ ଯେଉଁମାନେ ଏ ଅଭିଷେକ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହି ଭାଗ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ପଞ୍ଚମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 14 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 29 ମିନିଟ୍। ବିଛା ରାଶି, ଧନୁରାଶି ଓ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି, ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଆଜି ବିଶେଷ କରି ପଶ୍ଚିମ ଦିଗକୁ ଯାତ୍ରା କରିବା ଶୁଭ ଅଟେ, ଦକ୍ଷିଣ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ଆଜି ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଆଦି ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ପଞ୍ଚମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଯଦି ଆପଣ କୌଣସି ପ୍ରକାରର ନୂତନ ବ୍ୟବସାୟଟିଏ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କି ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କି କୌଣସି ପ୍ରକାରର କର୍ମଟିଏ ପାଇଁ ଆପଣ ଯିବାକୁ କୌଣସି ସ୍ଥାନକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଯାତ୍ରା କରିପାରିବେ। ଆଜିର କାଳରାତ୍ରି ରାତ୍ର 9ଟା 10 ମିନିଟରୁ 11ଟା 15 ମିନିଟ୍। ଆଜିର ଅମୃତ ସମୟ ରହୁଛି ପ୍ରାତଃ 6ଟା ପର୍ଯ୍ୟନ୍ତ, ପୁନଃ ପ୍ରାତଃ 7ଟା 5 ଗତେ 12ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ମନସା ପଞ୍ଚମୀ। ନାଗଦେବତାଙ୍କର ମାତା ମନସାଙ୍କର ଆଜି ଜନ୍ମ ଜୟନ୍ତୀ, ମନସା ପଞ୍ଚମୀ। ତେଣୁ ଯେଉଁମାନଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ଅଛି, ବିଶେଷ କରି ଯେଉଁମାନଙ୍କ କୁଣ୍ଡଳୀରେ ବି କାଳସର୍ପ ଦୋଷ ଅଛି, ସେମାନେ ଆଜି ପୂଜା କରିପାରିବେ। ନଚେତ୍ ଆଗକୁ ଆସୁଛି ନାଗପଞ୍ଚମୀ। ନାଗପଞ୍ଚମୀରେ ମଧ୍ୟ ନିଜ ଜନ୍ମକୁଣ୍ଡଳୀରେ ଥିବା କାଳସର୍ପ ଦୋଷ ନିବାରଣ ନିମନ୍ତେ ଆପଣ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା କରିବେ, ସୁଖ ସୌଭାଗ୍ୟ ଲାଭ କରିବେ, ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଗୋଭୂମି ଭବନ ବାହନ ଲାଭର ଯୋଗ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ନୂତନ ସମ୍ମାନ ଲାଭର ଯୋଗ ରହୁଛି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଭୂମି ଭବନ ବାହନ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ ରହିବ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଶୁଭପ୍ରଦ ଅଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାର ବ୍ୟକ୍ତି ସହିତ ମତାନ୍ତର ମନାନ୍ତର ଘଟିବ, ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ, ହଠାତ୍ ଆପଣଙ୍କର ମିତ୍ର ଶତ୍ରୁରେ ପରିଣତ ହେବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପମାନ ମିଳିବ, ମାନ ଅପମାନର ସମୟ ରହିଛି, ଧନଜନିତ ସମସ୍ୟା ରହିବ, କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ, ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରିବ, ସେଥିପାଇଁ ସାବଧାନ ରହିବେ। ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତିର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରସନ୍ନତା ମଧ୍ୟରେ ରହିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। ଆକସ୍ମିକ ଅର୍ଥପ୍ରାପ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଏବଂ ଉଚ୍ଚ ପଦ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ସକଳ କ୍ଷେତ୍ରରେ ଆଜି ଶୁଭଫଳ ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଲାଭର ଯୋଗ ରହୁଛି। ତୁଳା ରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ ରହୁଛି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବାଦ ବିବାଦରେ ପଡ଼ିବା, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବା, ଏ ପ୍ରକାରର ଅବସ୍ଥା ସୃଷ୍ଟି ହେବ। ସାବଧାନ ରହିବା ଆବଶ୍ୟକ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଧନଜନିତ ସମସ୍ୟା, ସାବଧାନ ହିସାବରେ ରୁହନ୍ତୁ। ପ୍ରତ୍ୟେକ ଦିନ କମେଣ୍ଟ ମାଧ୍ୟମରେ ଦେଖିବାକୁ ମିଳୁଛି ଯେ ପଣ୍ଡିତ, ଆପଣ ସବୁଦିନେ ବିଛା ରାଶିରେ ଖରାପ ଅଛି ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଯାହା ଉପସ୍ଥାପନ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ପଞ୍ଚାଙ୍ଗକୁ ଆଧାର କରି, ଆପଣଙ୍କର ଗ୍ରହ ଅବସ୍ଥିତି ଏବଂ ପଞ୍ଜିକାକୁ ଅନୁକରଣ କରି ଆପଣଙ୍କ ନିକଟରେ ରାଶିଫଳ ପ୍ରସ୍ତୁତ କରାଯାଉଛି। ତେଣୁ ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ପରାକ୍ରମରେ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ନୂତନ ମିତ୍ର ଏବଂ ପାରିବାରିକ ଜୀବନରେ ସୁଖ ଏବଂ ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, କିନ୍ତୁ ଦିବା 2:45 ପରେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ ଏବଂ କୌଣସି ଲୋକକୁ ଆପଣଙ୍କୁ କିଛି ପରିଶୋଧ କରିବାକୁ ପଡ଼ିପାରେ। କୌଣସି ଅର୍ଥ ସଂକ୍ରାନ୍ତୀୟ ବିବାଦ ସୃଷ୍ଟି ହୋଇପାରେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧାର ଯୋଗ ରହୁଛି। କୁମ୍ଭରାଶି, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ବିଶେଷ କରି କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ନୂଆ ଆରମ୍ଭ କରିବା ବା କ୍ରୟ କରିବାର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଜୀବନରେ ଅଶାନ୍ତି ମିଳିବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଦିନଟି କାଟିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।